ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆମ ତରଫରୁ, ଆମ ତରଙ୍ଗ ପରିବାର ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି କି ପଣା ସଂକ୍ରାନ୍ତି ହେଉଛି ଆମ ଓଡ଼ିଶାବାସୀଙ୍କ ପାଇଁ, ମାନେ ଆମ ଓଡ଼ିଆମାନଙ୍କ ପାଇଁ ଗୋଟେ ବହୁତ ଖାସ୍ ଦିନ, କାହିଁକିନା ଏଇ ଦିନ ହେଉଛି ଆମ ଓଡ଼ିଆ ନବବର୍ଷ। ତ ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କ ଦିନ ବହୁତ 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 ଭଲରେ ଯିବ। ଆଣ୍ଡ ଆକୁ ମହାବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଏ। ତ ଧୁମଧାମ ସହିତ ପାଳନ କରନ୍ତୁ। ତମେ କ'ଣ କହିବ?
ମୁଁ ବାସ୍ ସେତିକି କହିବି କି ଯେହେତୁ ଆମ ଓଡ଼ିଆମାନଙ୍କ ପାଇଁ, ଆମ ଓଡ଼ିଶାବାସୀମାନଙ୍କ ପାଇଁ ଗୋଟେ ଏତେ ବଡ଼ ଦିନ, ତ ଡେଫିନେଟଲି ଯେତେବେଳେ ନୂଆ ବର୍ଷର କଥା ଆସେ, ସେତେବେଳେ ମାଇଣ୍ଡରେ ବହୁତ ସାରା ରେଜଲ୍ୟୁସନ୍ ଥାଏ, ବହୁତ ସାରା ଆଶା ଥାଏ, ବହୁତ ସାରା ଆକାଂକ୍ଷା ଥାଏ, ଆମେ ଆଗକୁ କ'ଣ କରିବା, କାହା ପାଇଁ କ'ଣ କରିବା। ତ ସେମିତି ଡେଫିନେଟଲି ମୋ ମନରେ ଆମର ଓଡ଼ିଆ ନବବର୍ଷକୁ ନେଇକି ବି କିଛି ଆଶା ଆକାଂକ୍ଷା ଅଛି, କିଛି କରିବାକୁ ଆଶା ଅଛି, ମୋ ଲୋକମାନଙ୍କ ପାଇଁ କିଛି କରିବାକୁ ଆଶା ଅଛି, ମୋ ନିଜ ପାଇଁ କିଛି କରିବାକୁ ଆଶା ଅଛି, କାମରେ, ସବୁ କ୍ଷେତ୍ରରେ। ଆପଣଙ୍କ ମନରେ କ'ଣ ସବୁ ଅଛି ନବବର୍ଷକୁ ନେଇକି? କ'ଣ ଆପଣମାନେ ରିଜଲ୍ୟୁସନ୍ ରଖିଛନ୍ତି, କ'ଣ କ'ଣ କରିବାକୁ ଚାହାନ୍ତି, ତ ସେଇଟା ଆମମାନଙ୍କୁ ଜଣାନ୍ତୁ କମେଣ୍ଟ ବକ୍ସରେ।
ତ ମୁଁ ବାସ୍ ଏଇଆ ହିଁ କହିବି କି ଯେମିତି ଆମେ ଇଂରାଜୀ ନବବର୍ଷକୁ ଏତେ ଧୁମଧାମର ସହିତ ପାଳନ କରୁଛନ୍ତି, ଓଡ଼ିଆ ନବବର୍ଷକୁ ବି ସେମିତି ବହୁତ ଧୁମଧାମର ସହିତ ପାଳନ କରନ୍ତୁ।